ପରୀ କଥା ଉଠାଇବାର କୌଣସି ଆବଶ୍ୟକତା ନଥିଲା। ପରୀ କେସ୍ରେ ମୁଁ ମୋର ମତ ବିଧାନସଭାରେ ସବୁବେଳେ ଦେଇଛି। ବିଧାନସଭାରେ ମୁଁ କହିଥିଲି ଯେ ହାଇକୋର୍ଟ ମନିଟରିଂରେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ SIT ଗଠନ କରାଯାଉ। ମୁଖ୍ୟମନ୍ତ୍ରୀ ସେତେବେଳେ ତାକୁ ଗ୍ରହଣ କରି ହାଇକୋର୍ଟକୁ ଲେଖିଥିଲେ। ହାଇକୋର୍ଟ ଯଦିଓ ସୁପରଭିଜନ କଥାଟାକୁ ରିଜେକ୍ଟ କରିଥିଲେ, କିନ୍ତୁ ଇନଫ୍ୟାକ୍ଟ ଅର୍ଡର ସିଟ୍ ପଢ଼ିଲେ ଜଣାପଡ଼ିବ ଯେ ହାଇକୋର୍ଟ ତାକୁ ମନିଟରିଂ କରୁଥିଲା। ତ ହାଇକୋର୍ଟର ସହମତିରେ ଗୋଟେ ପ୍ରକାର SIT ଗଠନ କରିଛି ବୋଲିକିରି କହିଲେ କିଛି ଭୁଲ ହେବ ନାହିଁ। ଯେଉଁମାନେ ଚାହୁଁଥିଲେ CBI ତଦନ୍ତ ହଉ ବୋଲିକିରି, ସେମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ। ସୁପ୍ରିମକୋର୍ଟ ବି ଅର୍ଡର ଦେଲା ନାହିଁ କିମ୍ବା ହାଇକୋର୍ଟ ବି ଅର୍ଡର ଦେଲା ନାହିଁ, ତାହେଲେ CBI ତଦନ୍ତ କରିବ କେମିତି? ତ କୋର୍ଟ ଯେଉଁ ଅର୍ଡର ଦେଇଛି ତାକୁ ମାନି ନେବାଟା ଉଚିତ ଥିବ। ବିଶେଷ କରି ଯେତେବେଳେ କୌଣସି ରିପୋର୍ଟ ପୋଲିସ ପାଖରେ ନଥିଲା ଯେ ଏଥିରେ ଷଡ଼ଯନ୍ତ୍ର ହେଇଛି ଏବଂ ଷଡ଼ଯନ୍ତ୍ରରେ ଜଣେ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି। ଭଲ ହୋଇଥାନ୍ତା ଯଦି ସେମାନେ ସନ୍ଦେହ କରୁଛନ୍ତି ପୋଲିସରେ ରିପୋର୍ଟ ଦେଇଥାନ୍ତେ ଯେ ଷଡ଼ଯନ୍ତ୍ର ଅଛି ଏବଂ ଷଡ଼ଯନ୍ତ୍ରକାରୀ ଜଣେ ମନ୍ତ୍ରୀ, ଏବଂ ଷଡ଼ଯନ୍ତ୍ର ପାର୍ଟଟା ଯଦି ଇନଭେଷ୍ଟିଗେସନ ହେଇନଥାନ୍ତା ତାହେଲେ ନିଶ୍ଚିତ ଭାବରେ ସରକାରକୁ ଦୋଷ ଦେବାର ଥିଲା। ସେ ଯାହା ବି ହଉ, ଗୃହର କାର୍ଯ୍ୟ ନ ଚାଲିବା ମୋ ମତରେ ଠିକ୍ ହେଇନାହିଁ।